ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ଖୁସିରେ ରହିପାରିବେ। ଏବଂ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଜୀବନରେ ଆପଣ କ'ଣ କଲେ ଆପଣ ଜୀବନ ସାରା ଖୁସିରେ ରହିପାରିବେ। ଆଜିକା ଡେଟ୍ରେ କହିବା ପାଇଁ ଗଲେ ଖୁସି କ'ଣ ଜିନିଷ ବର୍ତ୍ତମାନ ଲୋକମାନେ ଭୁଲିଗଲେଣି। ଏନି ଟାଇମ୍ ଦୁଃଖ ହିଁ ଦୁଃଖ, ଲାଇଫରେ ଦୁଃଖ ଛଡ଼ା ଆଉ କିଛି ନାହିଁ। ବହୁତ ଲୋକଙ୍କର କମେଣ୍ଟ ପ୍ରତ୍ୟେକ ଦିନ ଆସୁଛି କି ସାର୍ ମୋର କାମ ହେଉନାହିଁ, ମୋର ଘରେ ଏଇଆ ହେଉଛି, ମୋ ଝିଅ ମୋ କଥା ମାନୁନି, ମୋ ପୁଅ। ତାମାନେ 99%ଙ୍କ ଲୋକଙ୍କର ବର୍ତ୍ତମାନ ଦୁଃଖ ହିଁ ଦୁଃଖ। କ'ଣ କଲେ ଆପଣ ସବୁବେଳେ ସୁଖ ରହିବେ, ସେଇ ଜିନିଷ ଆଜି ଆଲୋଚନା କରିବା। ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଜୀବନରେ ଖୁସି ରହିବା ପାଇଁ ଚାହୁଁଛନ୍ତି ତାହେଲେ ଛୋଟ ସଂସାର ଗଢ଼ନ୍ତୁ। ଆଜିକା ଦିନରେ ଯଦି ଜାଣିଥିବେ ଗୋଟେ ଫ୍ୟାମିଲି ଚଳିବା କେତେ କଷ୍ଟ। ଆଗକାଳରେ 10ଟି 12ଟି ଏମିତି ପିଲା ଜନ୍ମ କରି ବାପା ମା' ମାନେ ପିଲା ପୋଷୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଦେଖୁଥିବେ ଗୋଟେ ପିଲାକୁ ସମ୍ଭାଳିବା ଭାରି କଷ୍ଟ। ତ ଚେଷ୍ଟା କରନ୍ତୁ ଛୋଟ ସଂସାର ଗଢ଼ିବା ପାଇଁ, ଯେଉଁଦ୍ୱାରା କି ଆପଣ ସବୁବେଳେ ହସ ଖୁସିରେ ରହିବେ। ଏବଂ ଦାନ ଧର୍ମ କାର୍ଯ୍ୟରେ ଟିକେ ମନ ନିବେଶ କରନ୍ତୁ ସବୁବେଳେ। ଯଦି ଆପଣ ଦାନ ପୁଣ୍ୟ ସବୁବେଳେ କରୁଥିବେ, ଭଗବାନଠାରେ ମନ ରଖିଥିବେ, ନିଶ୍ଚିତ ଆପଣ ଜୀବନରେ ସବୁବେଳେ ହସ ଖୁସି ରହିବେ, ଦୁଃଖ ଆପଣଙ୍କଠୁ ଦୂରରେ ହିଁ ଚାଲିଯିବ। ଏବଂ ଇନ୍ଦ୍ରିୟମାନଙ୍କୁ, ନିଜ ଦେହକୁ, ନିଜ ଇନ୍ଦ୍ରିୟକୁ ଆୟତ୍ତ ରଖନ୍ତୁ, ଯେଉଁଦ୍ୱାରା କି ସବୁବେଳେ ଆପଣ ସୁଖୀ ରହିବେ। କାମ, କ୍ରୋଧ, ଏ ଦୁଇଟି ଲୋଭ, ତିନିଟି ଜିନିଷକୁ ସବୁବେଳେ ଦମନ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହେଲା କାମ, ଆଉ ଗୋଟେ ହେଲା କ୍ରୋଧ, ଆଉ ଗୋଟେ ହେଲା ଲୋଭ। ଏଇ ତିନିଟା ଜିନିଷକୁ ସବୁବେଳେ ନିଜ ଆୟତ୍ତରେ ରଖନ୍ତୁ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଆପଣଙ୍କର ଯେଉଁ ପିଲା, ଯେଉଁ ଝିଅ ହଉ ବା ପୁଅ ହଉ, ଯେଉଁ ଆପଣ ତାକୁ ବଡ଼ କରିବେ ଚାହୁଁଛନ୍ତି କିମ୍ବା ପାଠ ପଢ଼ାଉଛନ୍ତି, ତାକୁ ଏମିତି ଯୋଗ୍ୟ କରନ୍ତୁ, ଆପଣ ଗଲା ପରେ ବି ସିଏ ଆପଣଙ୍କ ନାଁକୁ ସବୁବେଳେ ଉପରେ ରଖିଥିବ। ଏବଂ ଆପଣ ରହୁଥିବା ଜାଗାରେ, ଯେକୌଣସି ଜାଗାରେ ଆପଣ ରହୁଛନ୍ତି, ଯେଉଁ ଫ୍ୟାମିଲି ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ପରିବେଶକୁ ସୁନ୍ଦର କରି ରଖନ୍ତୁ। ଆପଣ ଯଦି ପରିବେଶକୁ ସୁନ୍ଦର ରଖିଥିବେ, ନିଶ୍ଚିତ ଆପଣ ଫ୍ୟାମିଲି ଉପରେ ସେଇ ଜିନିଷଟି ଭଲ ଇମ୍ପାକ୍ଟ ପକାଇବ ଏବଂ ପରିବେଶର ସୁନ୍ଦର ରହିଲେ ଆପଣଙ୍କ ଘର ମଧ୍ୟ ସୁନ୍ଦର ରହିବ। ଅଯଥା କଥାରେ କାହାର ମୁଣ୍ଡକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଯଦି ଫାଲତୁ କଥାରେ ଆପଣ ମୁଣ୍ଡ ପୁରେଇବେ କିମ୍ବା ଅଯଥା କଥାରେ ମୁଣ୍ଡ ପୁରେଇକି ଆପଣ ନିଜ ମାଇଣ୍ଡକୁ ସବୁବେଳେ ଟେନସନ୍ ଦିଅନ୍ତୁ ନାହିଁ, ଏହା କରନ୍ତୁ ନାହିଁ। ଅଯଥା ଟେନସନ୍ରେ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଲୋନ୍, ଋଣ ଏସବୁ ଜିନିଷ କେବେ କରନ୍ତୁ ନାହିଁ। ଏବଂ ଯଦି ବା କରିଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ସେଟାକୁ ଋଣମୁକ୍ତ ହୁଅନ୍ତୁ। ଯଦି ଆପଣଙ୍କର, ଆମର ଓଡ଼ିଆରେ ଗୋଟେ କଥା ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଯଦି ଆପଣ ଚିନ୍ତା କରିବେ, ନିଶ୍ଚିତ ଆପଣଙ୍କର ଟେନସନ୍ ତ ବଢ଼ିବ, ତା ସହିତ ଆପଣଙ୍କର ଦେହ ମଧ୍ୟ ଆପଣ ଖରାପ ହେବା ସହିତ ଆପଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରିବେ। ଚେଷ୍ଟା କରନ୍ତୁ ଋଣ ମୁକ୍ତ ହେବା ପାଇଁ। ଏବଂ ଆପଣଙ୍କର ଜୀବନ ଯଦି କିଏ ଗୁରୁ କିମ୍ବା ଆପଣ କାହାକୁ ଭଗବାନ ବୋଲି ମାନୁଛନ୍ତି କିମ୍ବା କାହାକୁ ଗୁରୁ କରିଛନ୍ତି, ତାହେଲେ ତାଙ୍କର କଥାକୁ ପାଳନ କରନ୍ତୁ। ଯଦି ଲାଇଫରେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଗୋଟେ ଗୁରୁ କିମ୍ବା ଆପଣଙ୍କର ଯିଏ ଆପଣଙ୍କ ଦ୍ୱାରା ଯେ କଥା ଆପଣ ସେ କହିବେ, ସେ କଥାକୁ ମାନିକି ଟିକେ ଚଳନ୍ତୁ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ମନକୁ କେମିତି ଖୁସି ରଖିବେ, ସେଇ ଜିନିଷଟିକୁ ଟିକେ ଲକ୍ଷ୍ୟ କରନ୍ତୁ ଯେ ମୁଁ ମନକୁ କେମିତି କଲେ ମୁଁ ଖୁସିରେ ରହିପାରିବି। ଏବଂ ନିତ୍ୟ ସବୁଦିନେ ଆପଣଙ୍କର ଶାସ୍ତ୍ର, ପୁରାଣ, ଗୀତା ଟିକେ ପାଠ କରନ୍ତୁ ଏବଂ ପରୋପକାର ମଧ୍ୟ କରନ୍ତୁ। ଯଦି ଆପଣ ଜୀବନରେ ପରୋପକାର କରିଥିବେ, କାହାକୁ ସାହାଯ୍ୟ ସହଯୋଗ କରିଥିବେ, ନିଶ୍ଚିତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଯଦି ପାରିବେ କଥା ଆଜ୍ଞା ମିଠା ମିଠା କଥା କୁହନ୍ତୁ। ଲାଇଫରେ ମନେ ରଖନ୍ତୁ, ସବୁବେଳେ ଯଦି ମୁହଁରେ ମିଠା ଥିବ, ଆଠୁ ମିଠା ଦୁନିଆରେ ଆଉ କିଛି ନାହିଁ। ଆପଣ ମୁଖର କଥା ଯଦି ମିଠା, ଦୁନିଆର ସବୁଠୁ ବଡ଼ ମିଠା ଠାରୁ ଇଏ ଆହୁରି ମିଠା। କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଯଦି ପାରିବେ, ଯେଉଁମାନେ ଖରାପ ସଙ୍ଗତି କିମ୍ବା ଖରାପ ବ୍ୟବହାର କରୁଛନ୍ତି କିମ୍ବା ଜାଣୁଛନ୍ତି ସେ ଲୋକ ଖରାପ, ତା ସହିତ ଦୂରେଇ ରୁହନ୍ତୁ। ସେ ଆପଣଙ୍କ ଅତି କ୍ଲୋଜ୍ ସାଙ୍ଗ ହେଇଥାନ୍ତୁ କି ରିଲେଟିଭ୍ ହୁଅନ୍ତୁ, ଯିଏ ହୁଅନ୍ତୁ, କୁ ଅଭ୍ୟାସ ଠାରୁ ଦୂରରେ ରହିବା ସହିତ କୁ ଲୋକଠୁ ମଧ୍ୟ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନ ଠାରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରିବେନି, କହିବେ ଆଜିକା ଦୁନିଆରେ ଭଗବାନ ନାହାନ୍ତି, ଭଗବାନ ଅଛନ୍ତି ଆଜ୍ଞା। ଆପଣଙ୍କ କର୍ମ ଅନୁସାରେ ଫଳ। ଆପଣ କର୍ମ ଠିକ୍ କରୁନାହାନ୍ତି ତ ଭଗବାନ କେମିତି ଦର୍ଶନ ଦେବେ? ଭଗବାନ କେମିତି ଆପଣଙ୍କୁ ସାହାଯ୍ୟ କରିବେ? ଆପଣ କାହାକୁ ସାହାଯ୍ୟ ସହଯୋଗ କରୁନାହାନ୍ତି, କାହାକୁ ଦାନ ପୁଣ୍ୟ କରୁନାହାନ୍ତି, କାହା ସହିତ ଭଲ ବ୍ୟବହାର କରୁନାହାନ୍ତି, ତ ଆପଣ ସହିତ ଯାହା ଆପଣଙ୍କ ବ୍ୟବହାର ଦେବେ, ସେଇ ବ୍ୟବହାର ପୁଣି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ ନା। ଆପଣ ଯଦି ନିମ ଗଛ ଲଗେଇବେ ତ ନିମ ଗଛରେ ନିମ ହିଁ ତ ହେବ, ସେ ଗଛରେ ତ ଆମ୍ବ ଫଳିବନି ନା। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ଫଳ ପାଇବେ। କଠିନ ପରିଶ୍ରମ ମଧ୍ୟ କରନ୍ତୁ। ମନେ ରଖନ୍ତୁ, କଠିନ ଯଦି ପରିଶ୍ରମ କରିବେ, ଯେଉଁ ଟାର୍ଗେଟ୍ ଆପଣ ଚାହୁଁଛନ୍ତି ଲାଇଫ୍ର ସକ୍ସେସ୍ ହେବା ପାଇଁ, ସେ ଜବ୍ ହେଉ କି ବିଜନେସ୍ ହେଉ, ସବୁବେଳେ ପରିଶ୍ରମ କରନ୍ତୁ ଏବଂ ସବୁବେଳେ ବାପା ମାଆଙ୍କ ପାଦ ଛୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଲାଇଫ୍ର ଉନ୍ନତି କରିବା ପାଇଁ, ନିଶ୍ଚିତ ଆପଣ ବାପା ମାଆଙ୍କ ପାଦ ଛୁଅନ୍ତୁ ଏବଂ ସମସ୍ତଙ୍କ ଠାରୁ ଭଲ ପ୍ରଶଂସା, ଭଲ ଗୁଣକୁ ଗ୍ରହଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଭଲ ଲୋକଠୁ ଭଲ ଗୁଣକୁ ନିଜ ଦେହକୁ ନିଅନ୍ତୁ, ଖରାପ ଗୁଣକୁ ତ୍ୟାଗ କରନ୍ତୁ, ତାହେଲେ ଲାଇକ୍ ଜୀବନରେ ଆପଣ ଖୁସିରେ ରହିପାରିବେ। ଜୀବନରେ କେବେ ବି ଆପଣ ଦୁଃଖରେ ରହିବେନି। ଧନ୍ୟବାଦ, ନମସ୍କାର।